ଜୟପୁରରେ ଆଜି 18ରୁ ଅଧିକ ଓ 44 କମ୍ ବୟସରଙ୍କୁ ଟୀକାକରଣ ଆରମ୍ଭ ହୋଇଛି। ଏନେଇ ବିଭିନ୍ନ ସମୟରେ ଦାବି ହୋଇଥିବା ବେଳେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ସରକାରଙ୍କୁ ଦାବି ହୋଇଥିଲା। ତେବେ ଆଜି ଜୟପୁରରେ ସରକାର ଏନେଇ ଟୀକାକରଣ ଆରମ୍ଭ କରିଛନ୍ତି। ଏନେଇ ଜୟପୁରର ଯୁବକମାନେ କିଭଳି ଭାବେ ସେମାନଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଆଜି ପଚାରି ବୁଝିବା। ଆଜ୍ଞା, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଉ ଜୟପୁରରେ ଆଜି ଟୀକାକରଣ ଆରମ୍ଭ ହୋଇଛି 18ରୁ ଉର୍ଦ୍ଧ୍ୱ ଓ 24 44 ବର୍ଷରୁ କମ୍, ତାହେଲେ ଆପଣ କ'ଣ କହିବେ?
ଆଜ୍ଞା, ଯେହେତୁ କି ଆମ ଏକ୍ସକ୍ଲୁସିଭ୍ ଗ୍ରୁପ୍ ତରଫରୁ ଯେଉଁ ଦାବି କରିଥିଲୁ ପ୍ରଥମେ, ସେ ଦାବିକୁ ଆମର ରାଜ୍ୟ ସରକାର, ଜିଲ୍ଲାପାଳ ସବୁ ଯେହେତୁ କି ଆମର ଦାବିକୁ ମାନିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
18ରୁ ଉର୍ଦ୍ଧ୍ୱ ଓ 44 ବର୍ଷରୁ କମ୍ ଲୋକଙ୍କୁ ଜୟପୁରରେ ଟୀକା ଦେବା ପାଇଁ ବିଭିନ୍ନ ଦାବି ହେଇଥିଲା, ଆଉ ଟୀକା ଦେବା ପାଇଁ ସେଣ୍ଟରରେ ଆପଣ କିଭଳି ଭାବେ ପ୍ରତିକ୍ରିୟା ଦେବେ?
ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁଟାକି ଫିଜିକାଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି, ସେଇଟା ଦେଖିକିନା ବହୁତ ଖୁସି।
7-8 सेंटर में तो जयपुर में दिया जा रहा है। कल मैं जैसे बुक किया तो एक बार में ही बुक। हाँ, पहले क्या नवरंगपुर जाना पड़ रहा था या कोरापुट जाना पड़ रहा था, अभी तो क्या है जयपुर में ही हो रहा है। सबसे अच्छा सुविधा है, घर के पास ही हो रहा है।
ଜୟପୁରରେ ଯେହେତୁ ଭ୍ୟାକ୍ସିନ୍ ଇଏ ନଥିଲା, ଏବେ ହେବା ଯୋଗୁଁ ବହୁତ ସୁବିଧା ହେଲା, ଆମେ ସମସ୍ତେ ନେଇପାରିଲୁ। ଆଉ ଗତକାଲି ମଧ୍ୟ ହେବ, ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନେଇପାରିବେ। ବହୁତ ସୁବିଧା ହେଲା, ଭଲ ଇଏରେ ଆମେ ସବୁ ନେଇପାରିଲୁ, ବହୁତ ଭଲ ସୁବିଧା ହେଲା।
ମୁଁ nodal officer, city high school vaccination centre. ଏଠି ସକାଳୁ 8:30ରୁ ଫ୍ଲୋ ଆରମ୍ଭ ହୋଇଗଲା, ସ୍ମୁଥଲି ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ। ୱେଟିଂ ହଲ୍ର ବ୍ୟବସ୍ଥା ହେଇଛି, 4ଟା ଅବଜରଭେସନ୍ ରୁମ୍ ହେଇଛି, ଭ୍ୟାକ୍ସିନେସନ୍ ବି ଚାଲିଛି ସ୍ମୁଥଲି, ଲୋକ କିଛି ଅସୁବିଧା ହେଉନି। ଆଉ school administration, city high school administration ବହୁତ ହେଲ୍ପ କରୁଛନ୍ତି ଆମକୁ, ତାଙ୍କ ଷ୍ଟାଫ୍ ବି ଏଙ୍ଗେଜ୍ କରିଛନ୍ତି ଆମକୁ ହେଲ୍ପ କରିବା ପାଇଁ।
ଆମ ବିଦ୍ୟାଳୟ ଗୋଟେ ସେଣ୍ଟରଟେ ହେଇଛି, ବହୁତ ସୁରୁଖୁରୁରେ ଚାଲିଛି। ମ୍ୟୁନିସିପାଲିଟି ପ୍ରଶାସନ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନଙ୍କ ସହଯୋଗରେ ବହୁତ ବଢ଼ିଆ।
ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର ୟୁଜ୍ କରିବେ, ଆଉ ଗହଳି, ବହୁତ ଗହଳି କରିବେନି।
ପ୍ଲିଜ୍।
ମୁଁ ଟୀକା ଦେଲି ବର୍ତ୍ତମାନ। ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ହେଉନି। ଧାଡ଼ିରେ ସମସ୍ତେ ଠିଆ ହେଇକି ଏକାଥରରେ 5-10 ମିନିଟ୍ ଭିତରେ ହେଇଗଲା ପ୍ରାୟ ସବୁ ଜିନିଷ। ମୋତେ 20 ମିନିଟ୍ ଲାଗିଲା, I think 20 minute ଲାଗିଲା।
ଦେଖନ୍ତୁ, ଜୟପୁରରେ ବର୍ତ୍ତମାନ ଏବେ ଆରମ୍ଭ ହେଇଛି, ତ ତା ପାଇଁ ଜିଲ୍ଲା ପରିଷଦ ଆମର ଯେଉଁ ଇଏ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଜୟପୁରରେ ନିୟମ ମାନି କୋଭିଡ଼ର ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି, ସାନିଟାଇଜର।